ଭାରତୀୟ ଜନତା ପାର୍ଟି ସରକାର, ଆପଣମାନେ ଯେଉଁ ଶାସନ କରୁଛନ୍ତି, ଦେଶର ଗଣତନ୍ତ୍ର ତ ହତ୍ୟା କରିଛନ୍ତି ଆମେ ଜାଣୁଥିଲୁ। ଯାହା ଓଡ଼ିଶାକୁ ବର୍ତ୍ତମାନ ଏକ୍ସଟେନସନ ହେଇଛି, ଦେଶର ଗଣତନ୍ତ୍ର ହତ୍ୟା, ସ୍ୱାଧୀନତା ବିପନ୍ନ। ଗଣତନ୍ତ୍ର ସ୍ୱାଧୀନତା ବଞ୍ଚିବା ପାଇଁ 23 ତାରିଖରେ ଓଡ଼ିଶାର ସମସ୍ତ ପଞ୍ଚାୟତ ରାଜ ବ୍ୟବସ୍ଥାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏକ ହୁଅ ଏବଂ ଗାଁ ମୁଖିଆ ଏକ ହୁଅ। ଏହି ଭାରତୀୟ ଜନତା ପାର୍ଟି ସରକାର ଜବାବ ଦିଅ, ବିଧାନସଭା ଘେରାଉ କର। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଲଢ଼େଇକୁ ଜୋରଦାର କର। କ୍ଷମତାର ବିକେନ୍ଦ୍ରୀକରଣ ଅର୍ଥ ସେମାନଙ୍କୁ କ୍ଷମତା ଦିଆଯିବ। କିନ୍ତୁ ସରକାର କଣ କଲେ? ଏ ସରକାର କଲେ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଆଉ ଅନୁମୋଦନ କରିପାରିବେ ନାହିଁ ଚେୟାରମ୍ୟାନ। କିନ୍ତୁ ଆପଣଙ୍କର ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ ଆଣ୍ଡ ପ୍ରୋସିଜିଅର ସେ କହିଲେ ଯେ ଯୋଉଟା ବିଡିଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ଆସୁଥିଲା ଉର୍ଦ୍ଧ୍ୱ ହେଲେ ଚେୟାରମ୍ୟାନ ସାଇନ୍ କରୁଥିଲେ, ଚେୟାରମ୍ୟାନ ଫାଇଲ, ଚେୟାରମ୍ୟାନ ସବୁଦିନ ବ୍ଲକ କାମ କରିବେ, ଲୋକଙ୍କୁ ଭଲ ମନ୍ଦ ବୁଝିବେ। ବର୍ତ୍ତମାନ ତାକୁ କାଢିଲା। କିନ୍ତୁ ଆପଣ ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959 କଣ କହିଲା ନା, ବିଡିଓ ହଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି। ଅର୍ଥାତ୍ ସିଏ ହଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି, ମାନେ ସିଏ ହଉଛନ୍ତି କର୍ତ୍ତୃପକ୍ଷ। ବିଡିଓ ହେଲେ ଏକ୍ଜିକ୍ୟୁଟିଭ ଅଫିସର, ଇଏ ହେଲେ ଏକ୍ଜିକ୍ୟୁଟିଭ ଅଥରିଟି ହେଲେ ଚେୟାରମ୍ୟାନ ଏବଂ ବିଡିଓ ହେଲେ ଏକ୍ଜିକ୍ୟୁଟିଭ ଅଫିସର, ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ। ଚେୟାରମ୍ୟାନ ରହିବେ ଉପରେ, ଗଣତନ୍ତ୍ର ନିର୍ବାଚିତ ପ୍ରତିନିଧି। ଯଦି ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ଉପରେ ନ ରହିକି ଚିଫ ସେକ୍ରେଟାରୀ ଉପରେ ରହିବେ, ଯାହା ବ୍ଲକର ଓ ଜିଲ୍ଲା ପରିଷଦରେ ବର୍ତ୍ତମାନ ଅବସ୍ଥା ସେଇଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।